ତ ଆମ ପୋଖରୀର କିଛି ଆବଶ୍ୟକତା ନାହିଁ।
ଆଜ୍ଞା।
ତଥାପି ସେମାନେ ଟିକେ ଯେତେବେଳେ ଖରା ପଡ଼େ ସେମାନେ ଗାଧୋଇବା ପାଇଁ ଚାହାନ୍ତି, ତ ଗୋଟେ ଛୋଟ ଜାଗାରେ କୁଣ୍ଡ କରିକି ବି କରିହେବ। ଏବେ 200 ପାଖାପାଖି ବତକ ଅଛନ୍ତି। ଇଣ୍ଡିଆନ୍ ରନର୍ଟା, ଯେଉଁଟାକି ମାଂସ ପାଇଁ ୟୁଜ୍ ହୁଏ। ବ୍ରୁଡ଼ିଂ ଆମ ସେଇ ଯେତିକି ଦିନ ଦାନା ଖାଇବେ 15 ଦିନ, ସେତିକି ଦିନ ବ୍ରୁଡ଼ିଂ ପରେ ଆମ ବାହାରକୁ ଛାଡ଼ିଦେଲେ ସେମାନେ ସର୍ଭାଇଭ୍ କରିଯିବେ। ଏଇଠୁ ହିଁ ତ ଆସିକି ଲୋକ ନେଇଯାଆନ୍ତି। ତ 4.5 ମାସରୁ 5 ମାସ ହେଲେ ସେମାନେ ଠିକ୍ ହେଇଯାଆନ୍ତି ଖାଇବା ପାଇଁ। ମାର୍କେଟିଂ ଯାଏ 300 350 ଟଙ୍କା ଖର୍ଚ୍ଚ ହେଇଯାଉଛି।
ନମସ୍କାର ଚାଷୀ ଭାଇମାନେ, ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଚାଷ ସମ୍ବନ୍ଧୀୟ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆଗକୁ ଦେଖନ୍ତୁ। ଶୀତ ଋତୁ, ତେଣୁ ଶୀତ ଋତୁରେ ମୁଖ୍ୟତଃ ଆମର ବତକର ଡିମାଣ୍ଡ ବହୁତ ଥାଏ। ତେଣୁ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଭିଡ଼ିଓ ନେଇ ଆସିଛୁ ଯେଉଁଥିରେ ଆମେ ବତକ ପାଳନ ଉପରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ଚିଆଁ ଛାଡ଼ିବାରୁ ମାର୍କେଟିଂ ଯାଇ କ'ଣ ରହିଛି ତାର ବତକ ପାଳନ ପାଇଁ, ତାହା ଆମେ ଜଣେଇବୁ। ତେବେ ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ ଜଣେ ଯୁବ ଚାଷୀଙ୍କ ସହିତ ଭେଟିଥିଲୁ ଆମେ, ଯେଉଁଟା HN farming Mayurbhanj ଜିଲ୍ଲାରେ ଅଛି। ହରିଶ ଭାଇ ସହିତ ଆଜି ଆଉ ଥରେ ପୁଣି କଥା ହେବୁ ଯେ କେମିତି ସେ ବତକ ପାଳନ କରୁଛନ୍ତି ଏବଂ ବତକ ପାଳନରେ କେତେ କ'ଣ ଖର୍ଚ୍ଚ ହେଉଛି, କେମିତି ଫ୍ରି ଷ୍ଟାଇଲରେ ବତକ ପାଳନ କରାହେଉଛି ଏବଂ ଯେଉଁଟା ଆପଣଙ୍କର ଗୋଟେ ଭ୍ରମ ରହିଛି ଯେ ଆମର ପୋଖରୀ ତାକୁ ନିହାତି ଦରକାର ବତକ ପାଳନ ପାଇଁ, ସେ ବାବଦରେ ଆପଣ ଏ ଭିଡ଼ିଓରେ ଜାଣିପାରିବେ ଆଗକୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଯୁବ ଚାଷୀଙ୍କ କଥା କହୁଥିଲୁ, ତାଙ୍କର ଭିଡ଼ିଓ ଆମେ ଆଗରୁ ମଧ୍ୟ ଦେଖିଛୁ ଦେଶୀ କୁକୁଡ଼ା ପାଳନ ଉପରେ ଫ୍ରି ଷ୍ଟାଇଲରେ। ତେବେ ଆପଣଙ୍କୁ ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁମାନଙ୍କୁ ଆଉ ଥରେ ଆପଣଙ୍କ ଟିକେ ପରିଚୟ ଟିକେ ଦିଅନ୍ତୁ ଏବଂ ଏଇଠିକାର ଠିକଣା ଟିକେ କୁହନ୍ତୁ।
ମୁଁ ହେଲି ହରିଶ୍ଚନ୍ଦ୍ର ନାଗ। ଏଇଟା ହଳଦିଆ ନିଆର କୁଚେଇ, ବାରିପଦା, ମୟୂରଭଞ୍ଜ।
ତେବେ ଆମେ ଆଗରୁ ମଧ୍ୟ ଆପଣଙ୍କର ଭିଡ଼ିଓ କରିଥିଲୁ ଦେଶୀ କୁକୁଡ଼ା ପାଳନ ଉପରେ, ଆଉ ଆଜି ଯେଉଁ ବତକ ପାଳନ ଉପରେ ଆମେ ପଚାରି ବୁଝିବୁ ଆପଣଙ୍କୁ। ତେବେ ଆମର ଏଇ ଯେଉଁ ବତକ ପାଳନ ଆପଣ କରିଛନ୍ତି, ଏଇଟା କେତେ ଦିନ ହେଲାଣି?
ଏଇଟା 4.5ରୁ 5 ମାସ ହେଲା ଏ ବତକ ପାଳନ କରା ଆରମ୍ଭ ହେଇଛି।
ଆଗରୁ ଆପଣ କେତେ ବର୍ଷ ହେଲାଣି ଏଇଭଳିଆ କରି ଆସୁଛନ୍ତି?
ଆଗରୁ 2 ବର୍ଷ ହେଲା କରିଛି।
ଆଜ୍ଞା। ତେବେ ଆପଣଙ୍କର ଏଇ ଯେଉଁ ଫାର୍ମରେ ଆପଣଙ୍କର ବ୍ରିଡ଼ଟା ଅଛି ବତକର, ଏଇଟା କେଉଁ ବ୍ରିଡ଼ ମୁଖ୍ୟତଃ?
ଏଇଟା ଇଣ୍ଡିଆନ୍ ରନର୍ଟା, ଯେଉଁଟାକି ମାଂସ ପାଇଁ ୟୁଜ୍ ହୁଏ।
ଆଜ୍ଞା। ତେବେ ଆପଣ ଯେତେବେଳେ ଷ୍ଟାର୍ଟ କଲେ ତ ଆପଣ ଚିଆଁ ପ୍ରଥମ କେଉଁଠୁ ଆଣିଥିଲେ?
ଚିଆଁ ତ ପ୍ରଥମ ଆମେ ଏଇ ଲୋକାଲ୍ ମାର୍କେଟରୁ ହିଁ ମଗେଇଥିଲେ।
ଆଜ୍ଞା।
ତାପରେ ଆସ୍ତେ ଆସ୍ତେ ଦେଖିଲେ ଏପଟେ ଟିକେ ବେଶୀ ଦାମ ଅଛି, ଆମେ ଡାଇରେକ୍ଟ ମଗାଉଛୁ ଛତିଶଗଡ଼।
ଛତିଶଗଡ଼ରୁ। ଛତିଶଗଡ଼ରେ କ'ଣ ଫାର୍ମ ଅଛି କିମ୍ବା ଆଉ କେଉଁଠି ହ୍ୟାଚେରୀ ଅଛି କି?
ହଁ, ସେଠି ବହୁତ ପରିମାଣରେ ଅଛି, ଯେତେ ମଗେଇଲେ ବି କମ୍ ଦାମରେ ଆସିଯାଏ। ଆଉ
ତାହେଲେ ଏଇଟା ଆପଣଙ୍କୁ କେତେ ଟଙ୍କାରେ ଆପଣଙ୍କୁ ପଡ଼ିଯାଉଛି ଗୋଟେ ଚିଆଁ ପ୍ରତି?
ଗୋଟେ ଚିଆଁ ତ 35 ଟଙ୍କା ପାଖାପାଖି ପଡ଼ୁଛି।
ଆଜ୍ଞା। ତେବେ ଆପଣଙ୍କର ଫାର୍ମରେ କେତେ ବତକ ଅଛନ୍ତି ଏବେ?
ଏବେ 200 ପାଖାପାଖି ବତକ ଅଛନ୍ତି।
200। ତେବେ ଆପଣ ଯେତେବେଳେ ଚିଆଁଟି ଆଣନ୍ତି, ଏଇଟା କେତେ ଦିନିଆରେ ଚିଆଁ ଥାଏ କିମ୍ବା ଆକୁ ଆଣିଲା ପରେ କେମିତି ତାର ଯତ୍ନ ନିଅନ୍ତି?
ଫାଷ୍ଟ ଯେବେ ଷ୍ଟାର୍ଟ କରିଥିଲି ତ 10 ଦିନର ଚିଆଁ ଆଣୁଥିଲି।
ଆଜ୍ଞା।
ତାପରେ ଯେତେବେଳେ ଏ ବିଷୟରେ ଜାଣିଗଲି ସବୁ, ତାପରେ 2 ଦିନକା ଚିଆଁ ଆଣିକି ବି ବଞ୍ଚେଇ ହେଉଛି।
ଆଜ୍ଞା। ତେବେ ଏବେ ଯେଉଁ ଆପଣ ଆଣିଲେ, ତାକୁ ଆଣିଲା ପରେ ତାକୁ ବ୍ରୁଡ଼ିଂ କେମିତି କରନ୍ତି ଏବଂ ଖାଦ୍ୟ କ'ଣ ଦିଅନ୍ତି?
ଷ୍ଟାର୍ଟିଂରେ ତ 2 ସପ୍ତାହ ଦାନା ଦିଆଯାଏ। ତାପରେ ଆମର ଟିକେ ବଡ଼ ହେଇସାରିଲା ପରେ ଚାଉଳ ସବୁ ଭାତ କରିକି, ତାପରେ ଅରୁଆ କୁଣ୍ଡା ଆଉ ଧାନ ମିଶେଇକି ସବୁ ଦିଆଯାଏ।
ଆଜ୍ଞା। ତେବେ ଆପଣ ବ୍ରୁଡ଼ିଂ କେମିତି କରିଥାନ୍ତି? ଯେତେବେଳେ ଚିଆଁଟା ଛୋଟ ଥାଏ, ଆପଣ କେମିତି ତାକୁ ଲାଇଟ୍ରେ କେତେ ଦିନ ରଖିଥାନ୍ତି?
ବ୍ରୁଡ଼ିଂ ଆମ ସେଇ ଯେତିକି ଦିନ ଦାନା ଖାଇବେ 15 ଦିନ, ସେତିକି ଦିନ ବ୍ରୁଡ଼ିଂ ପରେ ଆମ ବାହାରକୁ ଛାଡ଼ିଦେଲେ ସେମାନେ ସର୍ଭାଇଭ୍ କରିଯିବେ।
ଆଜ୍ଞା। ତେବେ ଆପଣଙ୍କର ଆଉ ଗୋଟେ ଆମର ଦର୍ଶକ ବନ୍ଧୁମାନେ, ଚାଷୀମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆମର ବତକ ପାଳନ ତ ଆମେ କରୁଛୁ, କିନ୍ତୁ ତା ପାଇଁ କ'ଣ ପୋଖରୀ ନିହାତି ଆବଶ୍ୟକତା ଅଛି?
ନା, ସେମିତି ତ ଆମ ପୋଖରୀର କିଛି ଆବଶ୍ୟକତା ନାହିଁ।
ଆଜ୍ଞା।
ତଥାପି ସେମାନେ ଟିକେ ଯେତେବେଳେ ଖରା ପଡ଼େ ସେମାନେ ଗାଧୋଇବା ପାଇଁ ଚାହାନ୍ତି, ତ ଗୋଟେ ଛୋଟ ଜାଗାରେ କୁଣ୍ଡ କରିକି ବି କରିହେବ।
କୁଣ୍ଡ ଯଦି କେଉଁ ଚାଷୀଙ୍କର ମାନେ ପୋଖରୀର ବ୍ୟବସ୍ଥା ନଥିବ, ତାହେଲେ ସେମାନେ କୁଣ୍ଡ ମଧ୍ୟ କରିକି ସର୍ଭାଇଭ୍ ତାଙ୍କ ପାଳନ କରିପାରିବେ।
କୁଣ୍ଡ କରିପାରିବେ। ଆଜ୍ଞା।
ତେବେ ଆପଣ ଏଠି କେମିତି ଆପଣ ଏଠି କରୁଛନ୍ତି?
ମୋର ତ ଏଇଠି ପାଖରେ କେନାଲ ଅଛି, ଏଠି ଛାଡ଼ିଦେଲେ ସମସ୍ତେ କେନାଲକୁ ପଳେଇଯାନ୍। ଫେର 4ଟା ବେଳକୁ ହେଲେ ଆପେ ପଳେଇ ଆସନ୍ତି ସେମାନେ।
ତେବେ ଆପଣଙ୍କର ତାହେଲେ ଏଇଠି ଭଲ ସୁବିଧା ଅଛି ଯେ କେନାଲଟା ଆପଣଙ୍କର ଅଛି, ଯେହେତୁ ଆପଣ ବତକ ପାଳନଟା ସେଠି ଭଲ ଭାବରେ ଆପଣ ଚଲେଇ ପାରୁଛନ୍ତି, ମାନେ ଆପଣଙ୍କର ବିନା ଖର୍ଚ୍ଚରେ ବି ଏଇଠି ହେଇପାରୁଛି।
ହଁ ଆଜ୍ଞା। ହେଇ
ତେବେ ଭାଇ, ଆପଣଙ୍କର ଏଇ ଯେଉଁ ବତକ ରହିଛି, ଏଇଟା କେତେ ଦିନଙ୍କର?
ବତକ ମୁଁ 4.5 5 ମାସ ହେଲା ଆଉ।
4-5 ମାସ ହେଇଗଲା।
ଆଜ୍ଞା।
ତେବେ ଆପଣଙ୍କର ଯେଉଁ ଏଇଟା କେତେ ଦିନରେ ଆପଣଙ୍କର ମାର୍କେଟର ଉପଯୋଗୀ ହେଇଯାଏ? ଆଉ ଆପଣ ଏଇଟା ଧରାଯାଉ ଆପଣଙ୍କ 4 ମାସ ହେଲାଣି, ତ ଆପଣଙ୍କର ଏଇଟା କେତେ ଦିନରେ ଆପଣ ମାର୍କେଟ ପାଇଁ ଏଟାକୁ ନେଇଯାଆନ୍ତି?
ଆଉ ଏଟା ଏଇଠୁ ହିଁ ତ ଆସିକି ଲୋକ ନେଇଯାଆନ୍ତି। ତ 4.5 ମାସରୁ 5 ମାସ ହେଲେ ସେମାନେ ଠିକ୍ ହେଇଯାଆନ୍ତି ଖାଇବା ପାଇଁ।
ଆଜ୍ଞା। ତେବେ ଯଦି ଆପଣଙ୍କର ମାର୍କେଟିଂ ହେଇପାରିଲାନି ଠିକ୍ ଟାଇମ୍ରେ, ଯଦି 5 ମାସ 6 ମାସରୁ ପାର ହେଇଗଲା, ତାହେଲେ ଏଇଟା କ'ଣ ଅଣ୍ଡା କେତେ ଦିନରେ ଦେଇଥାନ୍ତି କିମ୍ବା ଆପଣଙ୍କର ଏଇ ଅଣ୍ଡା ପାଇଁ କିଛି ସେମିତି ପର୍ପଜ୍ ଅଛି କି?
ଆଜ୍ଞା। ନା, ଅଣ୍ଡା ଯେଉଁମାନେ ବିକ୍ରି ହୁଏନି ଅଣ୍ଡା, ଏମାନେ 6 ମାସ ଭିତରେ ଅଣ୍ଡା ଦିଅନ୍ତି।
ଆଜ୍ଞା।
ତ 6 ମାସ ପରେ
6 ମାସ ପରେ ସେ ଅଣ୍ଡା ଦେବାର ଆସିଯାନ୍ତି।
ଆରମ୍ଭ କରିପାରନ୍ତି।
ତାହେଲେ ଅଣ୍ଡାର ଆପଣଙ୍କର କଷ୍ଟିଂ କେମିତି ରହିଛି? କେତେ ଟଙ୍କା ଆପଣ ବିକ୍ରି କରନ୍ତି ଅଣ୍ଡା?
ଅଣ୍ଡା 8 ଟଙ୍କା 10 ଟଙ୍କା ସେଇ ହିସାବରେ କଷ୍ଟିଂ ଅଛି।
ତାହେଲେ ଆପଣଙ୍କର ଯେଉଁ ମାନେ କଷ୍ଟିଂ ଅଧିକା ହେଇଥାଏ କିମ୍ବା କିଛି ଲାଭ ହେଇଥାଏ କି? ମାନେ ଧର ଦାନା ବ୍ରୁଡ଼ିଂରୁ ଆରମ୍ଭ କରି, ମାନେ ପ୍ରଥମରୁ ଚିଆଁ ଛାଡ଼ିବା ପାଖରୁ କରି ଅଣ୍ଡା ଦେବା ଯାଏଁ ଯେଉଁ ଅଣ୍ଡା ବାହାରୁଛି, କିମ୍ବା ତାପରେ ବି ତାକୁ ମାଂସ ଆକାରରେ ବିକ୍ରି କଲେ, ତ ଆପଣଙ୍କର କଷ୍ଟିଂ ଅଧିକା ପଡ଼ୁଛି କି କିମ୍ବା ସେଇ ଖର୍ଚ୍ଚରେ ଆପଣଙ୍କର ଲାଭ ମିଳୁଛି?
ସେଇ ଖର୍ଚ୍ଚରେ ଲାଭ ମିଳିଯାଉଛି। ଆମର ତ ସେମାନେ ଖାଲି କୁଣ୍ଡା ଖାଇଲେ 5 ଟଙ୍କା 6 ଟଙ୍କା ଲେଖା, ତା ଅଣ୍ଡା ତ 8 ଟଙ୍କା 10 ଟଙ୍କା ହେଉଛି ବିକ୍ରି ହେଉଛି।
ଆଜ୍ଞା।
ତ ଡେଲି ହିସାବରେ ସେମାନଙ୍କ ଅଣ୍ଡା ପଇସା ବି ଉଠିଯାଉଛି, ଲାଭ ବି ଉଠିଯାଉଛି।
ତାହେଲେ ଆପଣଙ୍କର ଗୋଟେ ଯଦି ଚିକ୍ସର କଥା କହିବା ଆମେ, ଗୋଟେ ବତକର ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି ମାନେ ମାର୍କେଟିଂ ଯାଏଁ?
ମାର୍କେଟିଂ ଯାଏ 300 350 ଟଙ୍କା ଖର୍ଚ୍ଚ ହେଇଯାଉଛି।
ତେବେ ଆପଣଙ୍କର 300 ଟଙ୍କା ଗୋଟେ ବତକ ପାଇଁ ଖର୍ଚ୍ଚ ହେଇଯାଉଛି।
ଆଜ୍ଞା।
ତାହେଲେ ଆପଣ ଏଇଟା ମାର୍କେଟରେ କେତେ ଟଙ୍କା ବିକ୍ରି କରିଥାନ୍ତି?
ମାର୍କେଟ ରେଟ୍ ତ 500 ଟଙ୍କା, ତା ଉପରକୁ ବି ଯାଏ, ତା ତଳକୁ ବି ମାର୍କେଟ ରେଟ୍ ଥାଏ।
ଆଜ୍ଞା।
ଯେତେବେଳେ ଯେ ହିସାବରେ ମାର୍କେଟରେ ଚାଲେ ଆଉ।
ତାହେଲେ ଆପଣଙ୍କର ଧରି ନେବା ଯେ 200 ଟଙ୍କା ପ୍ରଫିଟ୍ରେ ଆପଣ ବିକ୍ରି କରୁଛନ୍ତି, ମାନେ 300 ଟଙ୍କା ଯଦି ଆପଣଙ୍କର ଖର୍ଚ୍ଚ ହେଇଯାଉଛି।
ହଁ, ଆଉ ମାର୍କେଟରେ କିଲେ ସାଇଜ୍ର ବି 400 ଟଙ୍କା ବିକ୍ରି ହେଉଛି।
ଆଜ୍ଞା।
ଆଉ ଏଇଗା ଆମର ତ ସବୁ କିଲେ 500, କିଲେ 600 ଉପରକୁ ହେଉଛି।
ଆଜ୍ଞା। ତାହେଲେ ଆପଣଙ୍କର ତାହେଲେ ଗୋଟେ ବତକରେ 4 ମାସରେ 300 ଟଙ୍କା ଖର୍ଚ୍ଚ ହେଲା, ତାହେଲେ ଆପଣଙ୍କ 300 ଟଙ୍କା 400 ଟଙ୍କା ଲାଭ ହେଉଛି।
ହଁ ଆଜ୍ଞା।
ତେବେ ଏଇ ଯେଉଁ ବତକ ପାଳନରେ କିଛି ମାନେ ରୋଗ କିମ୍ବା ତାର ପରିଚାଳନା କେମିତି କରୁଛନ୍ତି କିମ୍ବା ତାର ଭ୍ୟାକ୍ସିନ୍ କିଛି କରୁଛନ୍ତି କି?
ନା, ସେମିତି ତ ଏମାନଙ୍କୁ ସାଧାରଣତଃ ରୋଗ ହୁଏନି। ତଥାପି ଆମର ଯେତେବେଳେ ଥଣ୍ଡା ପଡ଼େ, ସେତେବେଳେ ଥଣ୍ଡାରେ କିଛି ମୋର୍ଟାଲିଟି ହେଇଯାଏ, ସେଥିପାଇଁ ଆଣ୍ଟିବାୟୋଟିକ୍ ବି ଦିଆଯାଏ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆମର ଯେଉଁ ଯୁବ ଚାଷୀଙ୍କ ସହିତ ଆମେ କଥା ହେଉଥିଲୁ ବତକ ପାଳନ ଉପରେ, ହରିଶ ଭାଇ ବହୁତ ସାରା ଜିନିଷ କହିଛନ୍ତି ମାନେ ବତକ ପାଳନ ଉପରେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ଶୁଭେଚ୍ଛା ଯେ ଆପଣ ଏତେ ବଢ଼ିଆ ମାନେ ଚାଷ କରିଛନ୍ତି ବତକ ପାଳନ। ତେବେ ଦର୍ଶକ ବନ୍ଧୁ, ବତକ ପାଳନ ଉପରେ ତ ଆମେ ଶୁଣିଲୁ ଏବଂ ଆଶା କରୁଛି ମୁଁ ଆପଣ ବୁଝିପାରିଥିବେ ବତକ ପାଳନ କିପରି କରିବେ, ଚିଆଁ ଛାଡ଼ିବାରୁ କେମିତି ମାର୍କେଟିଂ ଯାଇ କ'ଣ କେମିତି ରହିଛି, ଆମର ହରିଶ ଭାଇ ତ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ ସେୟାର କରିଦିଅନ୍ତୁ ଆମର ସାଙ୍ଗମାନଙ୍କ ସହିତ କିମ୍ବା ଚାଷୀ ଭାଇମାନଙ୍କ ସହିତ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଚାଷୀ ଭାଇମାନେ ବତକ ପାଳନ ପାଇଁ, ତାଙ୍କୁ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ ମୁଁ ଯାହା ଯାହା ଭିଡ଼ିଓ ଆଣୁଛି ଆପଣଙ୍କର ଚାଷ ସମ୍ବନ୍ଧୀୟ ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଡେରି ହେଇଗଲାଣି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଯବାନ, ଜୟ କିଷାନ, ନମସ୍କାର।